ଟ୍ୟାଙ୍କରରୁ ପେଟ୍ରୋଲିୟମ ତୈଳ କ୍ରୟ ବିକ୍ରୟ ଘଟଣାରେ ତିନି ଜଣଙ୍କୁ ବାନ୍ଧିଲା ଚାନ୍ଦପୁର ପୋଲିସ। 400 ଲିଟର ପେଟ୍ରୋଲ, 250 ଲିଟର ଡିଜେଲ, ଜାର୍କିନ ସାଙ୍ଗକୁ ତେଲ ଟ୍ୟାଙ୍କର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଜାତୀୟ ରାଜପଥରେ ତେଲ ଟ୍ୟାଙ୍କରର ଡ୍ରାଇଭର ଏବଂ ହେଲ୍ପର ଦୁହେଁ ଟ୍ୟାଙ୍କରରୁ ପେଟ୍ରୋଲିୟମ ତୈଳ ଚୋରି କରି ବିକ୍ରି କରୁଥିବା ବେଳେ ଧରପଗଡ଼ କରିଛି ଚାନ୍ଦପୁର ପୋଲିସ। ଚାନ୍ଦପୁର ଥାନା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଏକ ତେଲ ଟ୍ୟାଙ୍କରରୁ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଦୁହେଁ ଇଟାମାଟି ଥାନା ଅଧୀନସ୍ଥ ହରେକୃଷ୍ଣପୁର ଗ୍ରାମର ରମେଶ ଚନ୍ଦ୍ର ବାଘ ଓ ରଣପୁର ଥାନା ଅଧୀନସ୍ଥ ବିମ୍ବାଧରପୁର ଗ୍ରାମର ଦୀପକ କୁମାର ପରିଡ଼ା ପେଟ୍ରୋଲିୟମ ତୈଳ ଚୋରି କରି ଜଣଙ୍କୁ ବିକ୍ରି କରିବା ଘଟଣା ଚାନ୍ଦପୁର ଥାନା ଅଧୀନସ୍ଥ ଶ୍ରୀକୃଷ୍ଣପୁର ଗ୍ରାମର ପ୍ରଭାତ ପ୍ରଧାନ ଉକ୍ତ ପେଟ୍ରୋଲିୟମ ତୈଳ କ୍ରୟ କରିବା ଘଟଣାରେ ଧରପଗଡ଼ କରିଛି ଚାନ୍ଦପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ନୟାଗଡ଼ ଜିଲ୍ଲାର ବୋଲି ଚାନ୍ଦପୁର ଥାନା ନିରୀକ୍ଷକ ଦିଲୀପ ସ୍ୱାଇଁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।